ନନ୍ଦିନୀ ଭୂମିକାରେ ନଜର ଆସିବେ ଐଶ୍ୱର୍ଯ୍ୟା। ବଲିଉଡ ନାୟିକା ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କର ଅପକମିଂ ଫିଲ୍ମ ପୋନିୟିନ ସେଲଭନ ପାର୍ଟ 1ରେ ରାଣୀ ନନ୍ଦିନୀ ଭୂମିକାରେ ନଜର ଆସୁଛନ୍ତି। ଏହି ଫିଲ୍ମ ଏବେ ଖୁବ୍ ଚର୍ଚ୍ଚାରେ ରହିଛି। ମଣି ରତ୍ନମଙ୍କର ଅପକମିଂ ଫିଲ୍ମ ପୋନିୟିନ ସେଲଭନ ପାର୍ଟ 1ରେ ଐଶ୍ୱର୍ଯ୍ୟା ରାୟଙ୍କର ଫର୍ଷ୍ଟ ଲୁକ୍ ସାମ୍ନାକୁ ଆସିଛି। ଫିଲ୍ମର ପୋଷ୍ଟରରେ ଐଶ୍ୱର୍ଯ୍ୟା ଖୁବ୍ ସୁନ୍ଦର ମଧ୍ୟ ଲାଗୁଛନ୍ତି। ପୋଷ୍ଟରରେ ଅଭିନେତ୍ରୀ ସିଲ୍କ ଶାଢ଼ୀ ସହ ଟ୍ରାଡିସନାଲ ଲୁକ୍ରେ ନେକ୍ ପିସ୍, ମାଙ୍ଗଟିକା, ବିନ୍ଦି ଲଗାଇଥିବା ନଜର ଆସିଛନ୍ତି। ଐଶ୍ୱର୍ଯ୍ୟା ଏଥିରେ ତାଙ୍କ କେଶ ଖୋଲା ରଖିଛନ୍ତି। ଏହି ପୋଷ୍ଟରକୁ ଦେଖି ଦର୍ଶକେ ଫିଲ୍ମ ଯୋଦ୍ଧା ଆକବରରେ ଯୋଦ୍ଧା ଚରିତ୍ରକୁ ମନେ ପକାଉଛନ୍ତି, କାରଣ ଏହି ପୋଷ୍ଟରରେ ଐଶ୍ୱର୍ଯ୍ୟାଙ୍କର ଲୁକ୍ ବି ସେମିତି ରହିଥିଲା। ଫିଲ୍ମର ପୋଷ୍ଟରକୁ ଲାଇକା ପ୍ରଡକ୍ସନ ଅଫିସିଆଲ ଇନଷ୍ଟାଗ୍ରାମରେ ସେୟାର କରାଯାଇଛି। ମଣିରତ୍ନମଙ୍କର ଏହି ଫିଲ୍ମ ଚଳିତ ବର୍ଷ 30 ସେପ୍ଟେମ୍ବରରେ ରିଲିଜ୍ ହେବ। ଫିଲ୍ମକୁ ତାମିଲ, ତେଲୁଗୁ, ମାଲାୟାଲମ, କନ୍ନଡ଼ ଓ ହିନ୍ଦୀ ଭାଷାରେ ରିଲିଜ୍ କରାଯିବ। ଭାରତରେ ନିର୍ମିତ ସବୁଠାରୁ ମହଙ୍ଗା ଚଳଚ୍ଚିତ୍ର ଭାବରେ ବିଲ୍ ହୋଇଥିବା PS1ରେ ବିକ୍ରମ, ଜୟରବି, କାର୍ତ୍ତିକ, ତ୍ରିଷା, ଐଶ୍ୱର୍ଯ୍ୟା, ଲକ୍ଷ୍ମୀ, ଶରତ କୁମାର, ବିକ୍ରମ ପ୍ରଭାସ, ଶୋଭିତା ଧୁଲିପାଲା, ଜୟରାମ, ପ୍ରଭାସ, ପାର୍ଥିବାନ ଏବଂ ପ୍ରକାଶ ରାଜ ମଧ୍ୟ ଅଭିନୟ କରିଛନ୍ତି। ଏ.ଆର୍. ରେହମାନ ଏହି ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଐଶ୍ୱର୍ଯ୍ୟା ରାୟ ଶେଷଥର ପାଇଁ 2018ରେ ଫନି ଖାନରେ ନଜର ଆସିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।